ଓଡ଼ିଶାରେ ଖୁବ୍ ଶୀଘ୍ର ଆସିବ ଫ୍ଲାଟ୍ ଓନ୍ସ ଆକ୍ଟ। ଆକ୍ଟ ପ୍ରଣୟନ ନେଇ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। କୋର୍ଟକୁ flat booking agreement draft copy ମଧ୍ୟ ଦେଲେ ସରକାର। ଏଗ୍ରିମେଣ୍ଟ ସମ୍ପର୍କରେ ଆଇଜିଆର୍ ନିଷ୍ପତ୍ତି ନେଇ ଲାଗୁ କରିବେ କହିଲେ କୋର୍ଟ। ଶ୍ରୀଜଗନ୍ନାଥଙ୍କ ଜମି ଡିଜିଟାଇଜେସନ ହେବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିଷ୍ପତ୍ତି ନେଇ ସୂଚନା ଦେଲେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ଗଞ୍ଜାମ ସ୍ୱାସ୍ଥ୍ୟ ବିଭାଗର ଅଫିସରେ ଚାଲିଛି ମଦପିଆ। ବ୍ରହ୍ମପୁର ଅଫିସ ଭିତରେ ଆରବିଏସ୍କେ ଅଧିକାରୀ ମଦ ପିଉଥିବା ଅଭିଯୋଗ। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କଲେ ସିଡିଏମ୍ଓ। ବିଜେଡି କରିବ ଶକ୍ତି ପ୍ରଦର୍ଶନ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଆରମ୍ଭ ହେବ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ଯାଏଁ ଚାଲିବ ପଦଯାତ୍ରା। ପ୍ରେସମିଟ୍ କରି ସୂଚନା ଦେଲେ ଦେବୀ ମିଶ୍ର, ଅରୁଣ ସାହୁ, ପ୍ରମିଳା ମଲ୍ଲିକ। ବରମୁଣ୍ଡା ପଡ଼ିଆରେ ବିଜେଡି ପକ୍ଷରୁ ଚଳିତ ମାସ 29 ଓ 30 ତାରିଖରେ ପ୍ରତିନିଧି ସମ୍ମିଳନୀ ଆୟୋଜିତ ହେବ। ଦୁର୍ଗାପୂଜାକୁ ଫିକା କରିପାରେ ବର୍ଷା। ଅକ୍ଟୋବର 1 ବେଳକୁ ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗର ସୂଚନା। 2 ଓ 3 ତାରିଖରେ ବର୍ଷା ପରିମାଣ ବୃଦ୍ଧି ପାଇବା ସମ୍ଭାବନା। ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ ନା ନାହିଁ ସ୍ପଷ୍ଟ ହୋଇନି। ଆଗାମୀ 3 ଦିନ ପାଇଁ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉଦ୍ଧବ ଠାକରେଙ୍କୁ ସୁପ୍ରିମ ଧୋକା। ଉଦ୍ଧବଙ୍କ ଆବେଦନ ଖାରଜ କଲେ ନିର୍ବାଚନ କମିଶନ। ସିନ୍ଧେଙ୍କ ଆବେଦନ ଉପରେ ଶୁଣାଣି ନ କରିବାକୁ ଅପିଲ କରିଥିଲେ ଉଦ୍ଧବ ଠାକରେ। ଅସଲ ଶିବସେନା କାହାର ସେ ନେଇ ନିର୍ବାଚନ କମିଶନ ଯାଇଥିଲେ ସିନ୍ଧେ। ଦଳ ନାଁ ଏବଂ ଚିହ୍ନକୁ ନିଆଯିବା ନେଇ ଇସିରେ ଆବେଦନ କରିଥିଲେ ସିନ୍ଧେ। ସିନ୍ଧେଙ୍କ ଆବେଦନ ଚ୍ୟାଲେଞ୍ଜ କରି ଶୁଣାଣି ନ କରିବାକୁ ଅପିଲ କରିଥିଲେ ଉଦ୍ଧବ। ତେବେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ସାମ୍ବିଧାନିକ ବେଞ୍ଚ ଶୁଣାଣିର ସିଧା ପ୍ରସାରଣ ହୋଇଛି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଆତଙ୍କବାଦୀଙ୍କୁ ସହାୟତା କରିବା ଅଭିଯୋଗରେ ଏନ୍ଆଇଏ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 21ରୁ ଅଧିକ ସନ୍ଦିଗ୍ଧଙ୍କୁ ଗିରଫ କଲା ଏନ୍ଆଇଏ। ପୂର୍ବରୁ ଏନ୍ଆଇଏ ଇନ୍ଦୋର ଏବଂ ଉଜ୍ଜୟିନୀରେ ଚଢ଼ାଉ କରି ପିଏଫ୍ଆଇର 4 ଜଣଙ୍କୁ କରିଥିଲା ଗିରଫ। ଆପ୍ ନେତାଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ଝଟକା। ଉପଜିଲ୍ଲାପାଳଙ୍କ ବିରୋଧରେ ସୋସିଆଲ ମିଡିଆରେ କରାଯାଇଥିବା ପୋଷ୍ଟକୁ ହଟାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଆମ୍ ଆଦମୀ ଦଳର ନେତା ସଞ୍ଜୟ ସିଂ, ସୌରଭ ଭରଦ୍ୱାଜ, ଅତୀଶ କରିଥିଲେ ପୋଷ୍ଟ। ଉପରାଜ୍ୟପାଳ ବିନୟ କୁମାର ସକ୍ସେନା 1400 କୋଟି ଠକେଇ କରିଥିବା ନେଇ ପୋଷ୍ଟରେ ଲେଖାଯାଇଥିଲା। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଯୋଗଦେଇ ସିଞ୍ଜୋଙ୍କ ସହ ବିତାଇଥିବା ମୁହୂର୍ତ୍ତକୁ ମନେ ପକାଇଲେ ମୋଦି। ବିଭିନ୍ନ ପ୍ରସଙ୍ଗ ନେଇ ଟୋକିଓରେ ଜାପାନ ପ୍ରତିପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆଶା ପାରେଖଙ୍କୁ ଦାଦାସାହେବ ଫାଲକେ ପୁରସ୍କାର। ଲୋକପ୍ରିୟ ବରିଷ୍ଠ ବଲିଉଡ ଅଭିନେତ୍ରୀ ଆଶା ପାରେଖ ଚଳଚ୍ଚିତ୍ର ଜଗତକୁ ତାଙ୍କର ଅବଦାନ ପାଇଁ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦାସାହେବ ଫାଲକେ ପୁରସ୍କାର ତାଙ୍କୁ ଚଳିତ ବର୍ଷ ପ୍ରଦାନ କରାଯିବ।